ନମସ୍କାର ଶ୍ରୋତା ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ବୁଲିଯିବା ପ୍ରଭୁ ଶ୍ରୀ ଶ୍ରୀ ଦଧିବାବନଜୀ ମନ୍ଦିର, ଅସୁରେଶ୍ୱର। ତେବେ ଆସନ୍ତୁ ଦେଖିନବା ଏହି କ୍ଷେତ୍ରର ମାହାତ୍ମ୍ୟ। ଏହି ପ୍ରଭୁ ଶ୍ରୀ ଦଧିବାବନଜୀଙ୍କ ମନ୍ଦିରରେ ଅନେକ ପୂଜାବିଧି ହେଉଥିବା ବେଳେ ଏଠାକାର ଚନ୍ଦନ ଯାତ୍ରା ହେଉଅଛି ଅନ୍ୟତମ, ଯେଉଁଥିରେ କି ପ୍ରଭୁ ସ୍ୱୟଂ ନିଜେ ଆସି ଡଙ୍ଗାରେ ବସି ଚାପ ଖେଳିଥାନ୍ତି। ଏବଂ ଇଏ ହେଉଛି ସେଇ ସ୍ଥାନ ଯେଉଁ ସ୍ଥାନରେ ପ୍ରଭୁ ଶ୍ରୀ ଶ୍ରୀ ଦଧିବାବନଜୀ ରଥଯାତ୍ରା ସମୟରେ ରଥରେ ଆସି ଏହି ମାଉସୀ ମା ମନ୍ଦିରରେ ରହିଥାନ୍ତି। ଶ୍ରୀଗୁଣ୍ଡିଚା ଠାରୁ ଆରମ୍ଭ କରି ବାହୁଡ଼ା ଯାତ୍ରା ଯାଏଁ ଏହିଠାରେ ଅନେକ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆପଣ ସମ୍ପର୍କକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସୁଭାଷ ଚନ୍ଦ୍ର ମିଶ୍ର, ଏ ମନ୍ଦିରର ପରୀକ୍ଷା ସେବକ।
କଣ ରହିଛି ମନ୍ଦିରର ଇତିହାସ, ଟିକେ ଆମ ଶ୍ରୋତା ବନ୍ଧୁ ମାନଙ୍କୁ କହିବେ?
ଶ୍ରୀ ଶ୍ରୀ ଦଧିବାବନଜୀ ମନ୍ଦିର, ଆପଣ ବହୁତ ଗବେଷକମାନେ ଏଇ ଦଧିବାବନ ମହାପ୍ରଭୁଙ୍କ ଉପରେ ଗବେଷଣା କରୁଛନ୍ତି। ଏବେ ମୁଁ ନିକଟ ଅତୀତରେ ଭୁବନେଶ୍ୱରର, ତାଙ୍କ ନାଁ କହିପାରୁନି, ସେ ବି ଦଧିବାବନ ମନ୍ଦିର ଉପରେ ଗବେଷଣା କରୁଥିଲେ। କଥା ହେଉଛି, ବିଭିନ୍ନ ଲୋକ ବିଭିନ୍ନ ଗବେଷଣା କରୁଛନ୍ତି, କିନ୍ତୁ ଆମର ଆଖି ଯୋଉ ଯାକେ ପାଉଛି ଆମେ ସେଇ କଥା ସମସ୍ତେ କହୁଛନ୍ତି। ବିୟଣ୍ଡ that, ଆମ ଆଖିର ଆଢୁଆଳ ପରେ ଆଉ ଯାହା ଅଛି ସେ କଥା ଜାଣିପାରୁନାହାନ୍ତି। ତେବେ ଯାହା ହଉ, ଏ ମନ୍ଦିରର ପରୀକ୍ଷା ସେବକ ହିସାବରେ ମୋତେ ଯେତିକି ଜଣା, ମୁଁ ଏଇ ମହାପ୍ରଭୁଙ୍କର ବାବଦରେ ଆପଣଙ୍କୁ କହୁଛି। ଶ୍ରୀ ଶ୍ରୀ ଦଧିବାବନଜୀ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏକକ କମନୀୟ ବିଗ୍ରହକୁ ଶ୍ରୀ ଦଧିବାବନ ବା ପତିତ ପାବନ ବୋଲି କୁହାଯାଏ। ଯେଉଁଠି ମହାପ୍ରଭୁ ଗୋଟିଏ ରୂପରେ ବିରାଜମାନ କରିଛନ୍ତି ତାଙ୍କୁ ଦଧିବାବନ କୁହାଯାଏ। ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଚକ୍ର ସୁଦର୍ଶନ, ତାଙ୍କୁ ଜଗନ୍ନାଥ ମନ୍ଦିର, ବଳଭଦ୍ର ମନ୍ଦିର, ସୁଭଦ୍ରା ମନ୍ଦିର ଇତ୍ୟାଦି ଇତ୍ୟାଦି କୁହାଯାଏ। ଯେହେତୁ ଆମର ଦଧିବାବନ ମନ୍ଦିର, ମୁଁ କିମ୍ବଦନ୍ତୀ କଥା କହିବି, ତାପରେ ଡକ୍ଟର ମହତାବଙ୍କ ଓଡ଼ିଶା ଇତିହାସର କଥା ବି ମଧ୍ୟ କହିବି। ଆଗ ଆପଣ କିମ୍ବଦନ୍ତୀ ଶୁଣନ୍ତୁ। ଏଇ ମହାପ୍ରଭୁଙ୍କର ଯେଉଁ ବିଗ୍ରହ ରହିଛନ୍ତି, ଆପଣ ଦେଖୁଛନ୍ତି ଏଇ ବିଗ୍ରହଙ୍କୁ, ତାଙ୍କର ଯେଉଁ ବ୍ରହ୍ମ ଅଛନ୍ତି, ଏ ବ୍ରହ୍ମ ଏଇ ଅସୁରେଶ୍ୱର ଠାରୁ ଅନତି ଦୂରରେ ଥିବା ପିଠାପଡ଼ା ଗ୍ରାମର ଗୋଟିଏ ପୋଖରୀ ଏବେ ବି ବିଦ୍ୟମାନ। ରାସ୍ତାର ବାମ ପଟକୁ, କଟକ ଆଡ଼କୁ ଗଲେ ରାସ୍ତାର ବାମ ପଟକୁ, ତାକୁ ଦିଅ ପୋଖରୀ ବୋଲି କୁହାଯାଏ। ସେଇ ପୋଖରୀରେ ଏ ମହାପ୍ରଭୁଙ୍କର ବ୍ରହ୍ମଶିଳା ଥିଲେ। ଯେତେବେଳେ ଆମର ଏ ରାସ୍ତାକୁ ଆଗ କାଳରେ ପୁରୀ ଜଗନ୍ନାଥ ସଡ଼କ ବୋଲି କୁହାଯାଉଥିଲା, ନାଲି ରାସ୍ତା ଥିଲା। ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଶଗଡ଼ରେ ଯାଉଥିଲେ, ରାସ୍ତାରେ ଯାଉଥିଲେ, ବାଟରେ ରହୁଥିଲେ, ସେଇ ସମୟର କଥାକୁ ଆପଣ ଭାବିଲେ ଗୋପାଳପୁର ବୋଲିକରି ଗୋଟିଏ ଡାହାଣ ପଟରେ ଗାଁ ଅଛି। ସେ ଗୋପାଳପୁରର କିଛି ଗାୟାଳ ପିଲା ଗାଈ ଚରଉ ଚରଉ ସେ ଗହୀର ନିକଟରେ ଥିବା ପୋଖରୀ ପାଖକୁ ଆସିଥିଲେ। ଏଇ ଖରା ଦିନରେ ପୋଖରୀକି ଗାଈମାନେ ପାଣି ପିଇବାକୁ ଆସନ୍ତି। ଗୋଟିଏ କାଳି ଗାଈ ଦୈନିକ ଆସେ, ପାଣି ପିଏ, ସେଇଠି ଠିଆ ହେଇକି ରହେ। ଯେତେବେଳେ ଘରକୁ ସନ୍ଧ୍ୟାବେଳକୁ ଯାଏ, ତା ଖାଉନ୍ଦାଣୀ ଦେଖେ ତା ପହ୍ନାରେ କ୍ଷୀର ନାହିଁ। ବିରକ୍ତ ହୁଏ ଗାୟାଳ ବାଳକ ଉପରେ, କଣ ତୁ ଗାଈ ଜଗୁଛୁ, ଗାଈଟା କ୍ଷୀର ଖାଇଯାଉଛି ବାଛୁରୀ, ତୁ ଜଗିପାରୁନୁ ଠିକ କିରି। ଏହା ବାଳକକୁ, ଏକ ରୋଗାକ୍ରାନ୍ତ ବାଳକ ବା ଗାୟାଳ ବାଳକକୁ ବାଧିଥିଲା। ସେ ଗାଈ ଟିକେ ଯେତେବେଳେ ଦେଖେ, ଜଗିଲା, ପ୍ରକୃତରେ ଗାଈଟା କୋଉଠି କ୍ଷୀର ଛାଡୁଛି ବା ଗାଈ ବାଛୁରୀ ପିଇଯାଉଛି, ଦେଖିଲା ବେଳକୁ ଖରାବେଳରେ ସେ ପୋଖରୀ ଭିତରେ ଗାଈଟି ଠିଆ ହୋଇଛି, ତା ପହ୍ନାରୁ ଆପେ ଆପେ କ୍ଷୀର ସ୍ରାବ କରୁଛି। ସେ ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା। ତାପରେ ସେ ତାକୁ ଖୋଳିଛି, ଖୋଳିକି ଯେତେବେଳେ ଦେଖିଛି, ଦେଖିଲା ଗୋଟେ ଶିଳା ପାଇଛି। ତାକୁ ନେଇକିରି ରଖିଛନ୍ତି। ଏବେ ଗୋପାଳପୁର ଗ୍ରାମରେ ଆପଣ ଦେଖିବେ ଦଧିବାମନ ମନ୍ଦିର ବୋଲି କୁହାଯାଉଛି। 300-400 ବର୍ଷ ତଳର ଏକ ପୁରୁଣା ମନ୍ଦିର ଥିଲା। ଆମର ମାହାଙ୍ଗାର ପ୍ରିୟ ନେତା ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏବେ ସେ ଗାଁରେ ଗୋଟିଏ, ସେଇ ଜାଗାରେ ଗୋଟିଏ ଜଗନ୍ନାଥ ମନ୍ଦିର ପୁଣି ପ୍ରତିଷ୍ଠା ହେଉଛି ବୋଲିକିରି ଖବରକାଗଜରେ ଦେଇଥିଲା। ବିଗତରେ ବି ହେଉଛି। 300-400 ବର୍ଷ ତଳ କଥା। ଯେତେବେଳେ ସେଇଠି ଥିଲା ସେ ଶିଳା ଥିଲେ, ଆଗେ ଚୋରମାନେ ଚୋରି କରୁଥିଲେ, ଚକିଶିଳା ଚୋରି ହେଉଥିଲା। ଆଜିକାଲି ତ ଆଉ ରିଭଲଭର ଚୋର ଆଗରେ ନଥିଲା। ସେତେବେଳେ ସେଇ ଚକିଶିଳା ଚୋରି ନ୍ୟାୟରେ ଚୋରମାନେ ଯେତେବେଳେ ଶିଳାକୁ ଧରିକି ପଳେଇ ଆସିଲେ, ସେ ବ୍ରହ୍ମଶିଳା ସ୍ୱପ୍ନାଗତ କରିଥିଲେ ଚୋରମାନଙ୍କୁ, ମତେ ନିଅ, କିଛି କଥା ନାହିଁ, କିନ୍ତୁ ଯୋଉଠି କୋଇଲି ବୋବେଇବ ମତେ ସେଇଠି ରଖିବ, ସେ ଗାଁର ନାଁ ହେବ କୋଇଲ। ଏହି ନ୍ୟାୟରେ ସେତେବେଳେ ଚୋରମାନେ ଯେତେବେଳେ ବ୍ରହ୍ମଶିଳାଙ୍କୁ ନେଇକରି ଗୋପାଳପୁର ଏଇ ବାଟେ ପଳେଇ ଯାଉଥିଲେ, ସେତିକି ବେଳରେ କୋଇଲି ଏଇଠାରେ ରାବ କରିଥିଲା। ମହାପ୍ରଭୁ ଏଇଠି ରହିଲେ। ପୂଜା ବଡ଼ ପଣ୍ଡା ପୁଅ ସିଂହନନ୍ଦନ ବସାଇଲା ଦିଅଁ ଦଧିବାମନ। ପୁରୀ ପଣ୍ଡା ପୁଅ ସିଂହନନ୍ଦନ ବସାଇଲା ଦିଅଁ ଦଧିବାମନ। ମହାପ୍ରଭୁ ବଡ଼ ପଣ୍ଡାଙ୍କୁ ସ୍ୱପ୍ନାଗତ କରିଥିଲେ ଏବଂ ସେତେବେଳର ଗଜପତି ମହାରାଜ ଯିଏ ଥିଲେ ତାଙ୍କର ସ୍ୱପ୍ନ କଥା ଶୁଣି ଏଠାରେ ମହାପ୍ରଭୁଙ୍କୁ ପ୍ରତିଷ୍ଠା କରିଥିଲେ। ସେଇ